ସବୁ ସେକ୍ଟରରୁ ଦେଖିଲେ ତ ସୁରକ୍ଷିତ କଦାପି ନୁହଁ, କାହିଁକି ନା ଆମର ବି କିଛି ଭୁଲ ରହୁଛି, ସେମାନଙ୍କର ବି କିଛି ଭୁଲ ରହୁଛି। ଯଦି ଆମେ ସବୁ ଭୁଲ ସେମାନଙ୍କ ଉପରେ ଦେଇଦେବା, ତାହେଲେ ସେଇଟା ବି ଆମର ଭୁଲ ହେବ, ଆଉ ଯଦି ସବୁ ଭୁଲ ଆମେ ଆମ ନିଜ ଉପରେ ଦେଇଦେବା, ତାହେଲେ ସେଇଟା ବି ଭୁଲ ହେବ। ଗଭର୍ଣ୍ଣମେଣ୍ଟ ଏବେ କ'ଣ କରୁଛି ନା, ମୋ ବସ୍ରେ ପ୍ରାୟତଃ CCTV କାମ କରୁନି। CCTV ଯେହେତୁ କାମ କରୁନି, ତ ଯାହା ବି ରିସେଣ୍ଟଲି କେସ୍ ହେଉଛି, ଆଜିକାଲି ସିଚୁଏସନ୍ ଯାହା ହେଲାଣି, ଝିଅମାନଙ୍କ ପାଇଁ ତ ସେଇଟା ସେଫ୍ ନୁହଁ। ଅଧାରୁ ଅଧିକ କେସ୍ରେ ଚୋରି ବି ହେଉଛି ମୋ ବସ୍ରୁ, କିନ୍ତୁ ସେଇଟା ସମସ୍ତେ କହୁଛନ୍ତି କି ଲୋକମାନଙ୍କର ଭୁଲ ବୋଲି। ତ ସେଥିପାଇଁ CCTV ହେରିକାକୁ ଠିକ୍ଠାକ୍ କରିବାକୁ ପଡ଼ିବ। ଆଉ ପ୍ରତିଟି ବସ୍ରେ ଜଣେ ଡ୍ରାଇଭର ଯଦି ବଏଜ୍ ହେଉଛି ନା, କଣ୍ଡକ୍ଟର ଗାର୍ଲସ ହେବା ଦରକାର। ଯେହେତୁ ବସ୍ରେ, ହଁ, ଯେହେତୁ ଟ୍ରାଫିକ୍ ଜାମ୍ ହେଉଛି, ଆକ୍ସିଡେଣ୍ଟ ବି ବହୁତ ସାରା ହେଉଛି, ତ ସେଥିପାଇଁ ତାର ଗୋଟେ ଷ୍ଟାଣ୍ଡ ନିହାତି କରିବା ଦରକାର ଏବଂ ତା ପାଇଁକିନା ବି ଗଭର୍ଣ୍ଣମେଣ୍ଟ ହିଁ ପଦକ୍ଷେପ ନେବା ଦରକାର। କିନ୍ତୁ ବସ୍ ତ ରହୁନି ନା, ତ ସେଥିପାଇଁ କି ଗଭର୍ଣ୍ଣମେଣ୍ଟ ସେଟାକୁ ଦେଖିକିନା ତ ଆକ୍ସନ୍ ନେବା କଥା ନା। ଆମେ ତ କହିଦେଲେ କିଛି ହେଇଯିବନି, ଗଭର୍ଣ୍ଣମେଣ୍ଟ ସେଟାକୁ ଦେଖିବା ଦରକାର କି ବସ୍ଟା କେଉଁଠି ରହୁଛି, କେଉଁ ଇଏରେ ରହୁଛି। ତ ସେଇଟାକୁ ଗଭର୍ଣ୍ଣମେଣ୍ଟ ଦେଖୁନି, ନଜରଅନ୍ଦାଜ କରିଦେଉଛି। ତ ସେଥିପାଇଁ ଅଧାରୁ ଅଧିକ ଟାଇମ୍ରେ ଆପଣ ଦେଖିଛନ୍ତି କି ନାହିଁ ଜାଣିନି, କିନ୍ତୁ ମୋ ବସ୍ର ଡ୍ରାଇଭର ମାନେ ଡ୍ରିଙ୍କସ୍ କରିକିନା ଗାଡ଼ି ଚଲାଉଛନ୍ତି। ତ ସେଇଟା ତ ଦେଖିବାଟା ଗଭର୍ଣ୍ଣମେଣ୍ଟର ଡ୍ୟୁଟି ନା। ଥୋଡ଼ି ବି ନା ଆମେ କହିଦେଲେ, ଆମେ କେବଳ ଲୋକମାନେ ହିଁ କହିଦେଲେ ସେଇଟା ଠିକ୍ ହେଇଯିବ, ତା ନୁହେଁ ନା। ଯେହେତୁ ଗଭର୍ଣ୍ଣମେଣ୍ଟ ସେମାନଙ୍କୁ ରଖିଛି, ତ ସେଇଟା ଗଭର୍ଣ୍ଣମେଣ୍ଟ ଦେଖିବା ଦରକାର କି କିଏ ଡ୍ରିଙ୍କସ୍ କରି ଗାଡ଼ି ଚଲାଉଛି। ଅଧାରୁ ଅଧିକ ଲୋକ ଗାଡ଼ି ଚଲାଉଛନ୍ତି, ଫୋନ୍ରେ କଥା ହେଉଛନ୍ତି, ତ ସେଇଟା ଅନ୍ୟମନସ୍କ ହେଇକିନା ଆକ୍ସିଡେଣ୍ଟ ହେଉଛି। ତ ସେଥିପାଇଁ ଗଭର୍ଣ୍ଣମେଣ୍ଟ ନିହାତି ବି କିଛି ନା କିଛି ଷ୍ଟେପ୍ ନେବା ଦରକାର। ସବୁ ସେକ୍ଟରରୁ ଦେଖିଲେ ତ ସୁରକ୍ଷିତ କଦାପି ନୁହଁ, କାହିଁକି ନା ଆମର ବି କିଛି ଭୁଲ ରହୁଛି, ସେମାନଙ୍କର ବି କିଛି ଭୁଲ ରହୁଛି। ଯଦି ଆମେ ସବୁ ଭୁଲ ସେମାନଙ୍କ ଉପରେ ଦେଇଦେବା, ତାହେଲେ ସେଇଟା ବି ଆମର ଭୁଲ ହେବ, ଆଉ ଯଦି ସବୁ ଭୁଲ ଆମେ ଆମ ନିଜ ଉପରେ ଦେଇଦେବା, ତାହେଲେ ସେଇଟା ବି ଭୁଲ ହେବ। ଗଭର୍ଣ୍ଣମେଣ୍ଟ ଏବେ କ'ଣ କରୁଛି ନା, ମୋ ବସ୍ରେ ପ୍ରାୟତଃ CCTV କାମ କରୁନି। CCTV ଯେହେତୁ କାମ କରୁନି, ତ ଯାହା ବି ରିସେଣ୍ଟଲି କେସ୍ ହେଉଛି, ଆଜିକାଲି ସିଚୁଏସନ୍ ଯାହା ହେଲାଣି, ଝିଅମାନଙ୍କ ପାଇଁ ତ ସେଇଟା ସେଫ୍ ନୁହଁ। ଅଧାରୁ ଅଧିକ କେସ୍ରେ ଚୋରି ବି ହେଉଛି ମୋ ବସ୍ରୁ, କିନ୍ତୁ ସେଇଟା ସମସ୍ତେ କହୁଛନ୍ତି କି ଲୋକମାନଙ୍କର ଭୁଲ ବୋଲି। ତ ସେଥିପାଇଁ CCTV ହେରିକାକୁ ଠିକ୍ଠାକ୍ କରିବାକୁ ପଡ଼ିବ। ଆଉ ପ୍ରତିଟି ବସ୍ରେ ଜଣେ ଡ୍ରାଇଭର ଯଦି ବଏଜ୍ ହେଉଛି ନା, କଣ୍ଡକ୍ଟର ଗାର୍ଲସ ହେବା ଦରକାର। ଯେହେତୁ ବସ୍ରେ, ହଁ, ଯେହେତୁ ଟ୍ରାଫିକ୍ ଜାମ୍ ହେଉଛି, ଆକ୍ସିଡେଣ୍ଟ ବି ବହୁତ ସାରା ହେଉଛି, ତ ସେଥିପାଇଁ ତାର ଗୋଟେ ଷ୍ଟାଣ୍ଡ ନିହାତି କରିବା ଦରକାର ଏବଂ ତା ପାଇଁକିନା ବି ଗଭର୍ଣ୍ଣମେଣ୍ଟ ହିଁ ପଦକ୍ଷେପ ନେବା ଦରକାର। କିନ୍ତୁ ବସ୍ ତ ରହୁନି ନା, ତ ସେଥିପାଇଁ କି ଗଭର୍ଣ୍ଣମେଣ୍ଟ ସେଟାକୁ ଦେଖିକିନା ତ ଆକ୍ସନ୍ ନେବା କଥା ନା। ଆମେ ତ କହିଦେଲେ କିଛି ହେଇଯିବନି, ଗଭର୍ଣ୍ଣମେଣ୍ଟ ସେଟାକୁ ଦେଖିବା ଦରକାର କି ବସ୍ଟା କେଉଁଠି ରହୁଛି, କେଉଁ ଇଏରେ ରହୁଛି। ତ ସେଇଟାକୁ ଗଭର୍ଣ୍ଣମେଣ୍ଟ ଦେଖୁନି, ନଜରଅନ୍ଦାଜ କରିଦେଉଛି। ତ ସେଥିପାଇଁ ଅଧାରୁ ଅଧିକ ଟାଇମ୍ରେ ଆପଣ ଦେଖିଛନ୍ତି କି ନାହିଁ ଜାଣିନି, କିନ୍ତୁ ମୋ ବସ୍ର ଡ୍ରାଇଭର ମାନେ ଡ୍ରିଙ୍କସ୍ କରିକିନା ଗାଡ଼ି ଚଲାଉଛନ୍ତି। ତ ସେଇଟା ତ ଦେଖିବାଟା ଗଭର୍ଣ୍ଣମେଣ୍ଟର ଡ୍ୟୁଟି ନା। ଥୋଡ଼ି ବି ନା ଆମେ କହିଦେଲେ, ଆମେ କେବଳ ଲୋକମାନେ ହିଁ କହିଦେଲେ ସେଇଟା ଠିକ୍ ହେଇଯିବ, ତା ନୁହେଁ ନା। ଯେହେତୁ ଗଭର୍ଣ୍ଣମେଣ୍ଟ ସେମାନଙ୍କୁ ରଖିଛି, ତ ସେଇଟା ଗଭର୍ଣ୍ଣମେଣ୍ଟ ଦେଖିବା ଦରକାର କି କିଏ ଡ୍ରିଙ୍କସ୍ କରି ଗାଡ଼ି ଚଲାଉଛି। ଅଧାରୁ ଅଧିକ ଲୋକ ଗାଡ଼ି ଚଲାଉଛନ୍ତି, ଫୋନ୍ରେ କଥା ହେଉଛନ୍ତି, ତ ସେଇଟା ଅନ୍ୟମନସ୍କ ହେଇକିନା ଆକ୍ସିଡେଣ୍ଟ ହେଉଛି। ତ ସେଥିପାଇଁ ଗଭର୍ଣ୍ଣମେଣ୍ଟ ନିହାତି ବି କିଛି ନା କିଛି ଷ୍ଟେପ୍ ନେବା ଦରକାର।